ସତ କଥା କହିଲେ କାହାକୁ ସବୁ ଗୁଲାବଜାମୁନ ଖାଇବା ପାଇଁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ବନେଇବି ଗୁଲାବଜାମୁନ। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛି। ଗୁଲାବଜାମୁନ ବନାଇବା ପାଇଁ ମୁଁ ମାର୍କେଟରୁ ନେଇ ଆସିଥିଲି ଗୁଲାବଜାମୁନର ମିକ୍ସ। ସେଥିରେ ଗୋଟେ ଚାମଚ ଘିଅ ଦେଇ ଦେଇଥିଲି, ବଢ଼ିଆ ବାସ୍ନା ହେବ ଆଉ ବଢ଼ିଆ ମଏଶ୍ଚର ବି ଦେବ। ତାପରେ 2-4 ଚାମଚ ପାଣି ଦେଇକି ମୁଁ ସେଇଟାକୁ ଡୋ ବନେଇ ଦେଇଥିଲି। ତାପରେ ଶିରା ପାଇଁ ମୁଁ ଏଇଠି ଚିନି, ପାଣି ଆଉ ଗୁଜୁରାତିର ଗୁଣ୍ଡ ଦେଇଦେଇଛି। ଏଠି ଲୋ ଫ୍ଲେମ୍ରେ ତେଲକୁ ବି ହିଟ୍ କରିଦେଇଛି। ବାକି ରହିଲା ଯେଉଁ ଗୁଲାବଜାମୁନର ଡୋଟା ମୁଁ ଚକଟିକି ରଖିଥିଲି, ସେଥିରେ ଛୋଟ ଛୋଟ ଗୁଲାବଜାମୁନ ବଲ୍ସ ବି ବନେଇ ଦେଇଛି। ଆପଣମାନେ ଟ୍ରାଏ କରିବେ କ୍ରାକ୍ ଫ୍ରି ବଲ୍ ବନାଇବା ପାଇଁ। ଏଇଠି ପୁରା ଲୋ ଫ୍ଲେମ୍ରେ ସବୁଯାକ ଗୁଲାବଜାମୁନକୁ ଦେଇଦେଲା ପରେ ଆମେ ସେଟାକୁ ଧୀରେ ଧୀରେ ତେଲକୁ ବୁଲେଇବା ପାଇଁ ଟ୍ରାଏ କରିବା, କାହିଁକିନା ବୁଲେଇବା ଦ୍ୱାରା ଇଭେନଲି ସବୁଆଡ଼େ କଲର୍ ଆସିବ ଗୁଲାବଜାମୁନର। ତ ଏଇଠି ମୁଁ ଛାଣିକି କିଛି ପକାଇ ଦେଇଛି ଶିରାରେ। ଆପଣମାନେ ଏମିତି ଟ୍ରାଏ କରିବେ ସବୁଆଡ଼ୁ ଭଲସେ କୁକ୍ ହେବା ପାଇଁ। ତ କିଛି ସମୟ ତାକୁ ଥଣ୍ଡା ହେଲା ପରେ ତାର ମଜା ନେବେ। ଆପଣମାନେ ମେସେଜ୍ କରନ୍ତୁ କି କମେଣ୍ଟ କରନ୍ତୁ ମୋତେ, ମୁଁ କାହା ଉପରେ ଭିଡ଼ିଓ ବନେଇବି, ତ ମୁଁ ଟ୍ରାଏ କରିବି ଆପଣମାନଙ୍କ ଡିମାଣ୍ଡ ଅନୁସାରେ ଭିଡ଼ିଓ ବନାଇବା ପାଇଁ। ବାଏ।